ଏଠି କବିତା ଚାରିଟେବୁଲ୍ ଟ୍ରଷ୍ଟକୁ ଆମେ ଆରମ୍ଭ କରିଛୁ। ଆଜିକି ହେଇଗଲା 3 ବର୍ଷ ହେଇଗଲା। ସେ ଆକ୍ଚୁଆଲି 2011ରେ, ଆପଣ 2000 ଇଏରେ ୱାଇଫ୍ଙ୍କର ଏକ୍ସପାୟାର ହେଇଗଲେ 7 ଜୁଲାଇରେ। ତାଙ୍କ ଏକ୍ସପାୟାର ପରେ ଆମେ ତାଙ୍କ ମେମୋରିରେ ଗୋଟେ ଟ୍ରଷ୍ଟ ଓପନ୍ କଲୁ, ଯାହାର ମେନ୍ ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଆଉ ପିଲାମାନଙ୍କୁ ଏନକରେଜ୍ କରିବା। ତା ଦେହରେ ଆମେ ପ୍ରଥମ ଫାଷ୍ଟ କରିଥିଲୁ, ଯେଉଁମାନେ NCC ପିଲା ଯାଉଛନ୍ତି, ତାଙ୍କୁ ଡିସିପ୍ଲିନ୍ କରିବା ପାଇଁ ଆଉ ଭଲ ଟ୍ରେନିଂ ଦେବା ପାଇଁ ତାଙ୍କୁ ଆମେ ଫାଷ୍ଟ ଟାର୍ଗେଟ୍ କରିକିରି ତାଙ୍କୁ ନେଲୁ। ତେଣୁ ଓଡ଼ିଶା ସାଙ୍ଗରେ ଟାଇ ଅପ୍ ହେଇଛି ଆମର। ହେଇକିରି ଆମେ ପ୍ରତ୍ୟେକ ବର୍ଷ 24 ଜଣ ପିଲାଙ୍କୁ ତାଙ୍କୁ କ୍ୟାସ୍ ଆୱାର୍ଡ଼, ସାର୍ଟିଫିକେଟ୍ ଆଉ ଗୋଟେ ମୋମେଣ୍ଟୋ ଦେଉଛୁ। ଏହା ଛଡ଼ା ମଧ୍ୟ ହାଇସ୍କୁଲ ଗୁଡ଼ାକ ସାଙ୍ଗରେ ଆମେ ଟାଇ ଅପ୍ କରିଦେଇଛୁ, ଯେଉଁଥିରେ କି ଆମର ଯେଉଁମାନେ ବେଷ୍ଟ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହାଇସ୍କୁଲ ବାଛୁଛି। ଯେମିତି ବାଲିଅନ୍ତା ହାଇସ୍କୁଲରେ 2 ମାସ ତଳେ କରିଥିଲେ, ସେମାନେ ଡାକିଲେ, ସେମାନେ ଦେଉଛୁ, ଆମେ ତାଙ୍କୁ ବି କ୍ୟାସ୍ ଆୱାର୍ଡ଼, ସାର୍ଟିଫିକେଟ୍, ମୋମେଣ୍ଟୋ ଦେଉଛୁ। ଏହା ଛଡ଼ା ଯେଉଁ ଅନ୍ଧ ସ୍କୁଲ, ଓଲ୍ଡ ଏଜ୍ ହୋମ୍, ଆଦୃତା ବୋଲି ଯେଉଁ ରହିଛି ଆପଣ ମେଣ୍ଢାଶାଳରେ ପ୍ରଫେସର ଆଦିତ୍ୟ ମହାନ୍ତିଙ୍କର, ତାଙ୍କୁ ବି ସେ ଜାଗାରେ ଏଇ ବିଭିନ୍ନ ଇନଷ୍ଟିଚ୍ୟୁଟ୍କୁ ଆମେ ଏନକରେଜ୍ କରୁଛୁ, ସୋ that ଯେଉଁ ପିଲାମାନେ ସେଇଠି ଅଛନ୍ତି ସେମାନେ ଡିପ୍ରାଇଭ୍ ନ ହୁଅନ୍ତୁ କିଛି ଗୋଟେ ଜିନିଷ ପାଇଁ। ତେଣୁ ଗୋଟେ ଡୋନେସନ୍ ଇଏ ଦେଇକରି ଏନକରେଜ୍ କରୁଛୁ। ଏଇଟା ହେଲା ଆମର ମେନ୍ ମୋଟୋ। ଏହା ଛଡ଼ା ଏବେ ନେକ୍ସଟ ଫେଜ୍ରେ ଆମେ କରିବାକୁ ଚାହୁଁଛୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସକୁ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ତାକୁ ଆମେ ଆ ଭିତରେ ନେକ୍ସଟ ଫେଜ୍ରେ ଏନକରେଜ୍ କରିବୁ। ପ୍ରତ୍ୟେକ ହାଇସ୍କୁଲ ଇଏ ସାଙ୍ଗରେ ତାଙ୍କ ସାଙ୍ଗରେ ଟାଇ ଅପ୍ କରିକିରି ତାଙ୍କର ଯାହା ଯାହା ଡେଫିସିଏନ୍ସି, ସେଇଟା ଆମେ ଚେଷ୍ଟା କରିବୁ ଆମେ ମେଟଅପ୍ କରିବା ପାଇଁ, ଏହା ଆଶା କରୁଛୁ।
ତ୍ରିପାଠୀ ମୋର ବଡ଼ ଭଉଣୀ, ମୋର ଯା ବୋଲି କହିବିନି, ମୋର ବଡ଼ ଭଉଣୀ। ତାଙ୍କର ବହୁତ ବଡ଼ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା, ଯେଉଁଟାକି ମୁଁ ପର୍ସନାଲି ବହୁତ ତାଙ୍କୁ ଆଡୋର୍ କରେ, ସମ୍ମାନ କରୁଥିଲି, ଭଲ ବି ପାଉଥିଲି। ଦୁର୍ଭାଗ୍ୟବଶତଃ କୋଭିଡ଼ରେ 2021ରେ ସେ ଚାଲିଗଲେ। ସେଟା ଆମ ପାଇଁ ବହୁତ ବଡ଼ ଶୋକର ଛାୟା ଖେଳେଇ ଦେଇଥିଲା। କିନ୍ତୁ ଯାହା ବି ହଉ, ମୋର ବଡ଼ ଭାଇନା ଅଶୋକ ଭାଇନା ଏବଂ ତାଙ୍କ ପରିବାର ପିଲାମାନେ, ଆମେ ସମସ୍ତେ ତାଙ୍କୁ ଗୋଟେ ସହଯୋଗ କରିକି ଗୋଟେ ଅନୁଷ୍ଠାନକୁ ଏଇଭଳିଆ ପିଲାମାନଙ୍କ ପାଇଁ, ପର୍ଟିକୁଲାରଲି ସ୍କୁଲ ପିଲା ହେଲେ ଏମାନଙ୍କ ପାଇଁ ଟିକେ ଉତ୍ସାହିତ କରିବା ପାଇଁ ତାଙ୍କୁ କିଛି ଆୱାର୍ଡ଼, କିଛି ସାର୍ଟିଫିକେଟ୍ ଆମର ଦିଆହେଉଛି। ଏଇଟା ପ୍ରତ୍ୟେକ ବର୍ଷ 3 ବର୍ଷ ହେଲା ଦିଆହେଉଛି। ଆଗକୁ ୟା ଛଡ଼ା ମଧ୍ୟ କିଛି ଅନାଥ ଆଶ୍ରମ ହେଲେ, ଅନ୍ୟ ଛୋଟ ପ୍ରାଇମେରୀ ସ୍କୁଲ, ଅନ୍ୟ ହାଇସ୍କୁଲ ପିଲାଙ୍କୁ ମଧ୍ୟ ସେଟା ଦିଆହେଉଛି, NCC କ୍ୟାଡେଟ୍ମାନଙ୍କ ଛଡ଼ା। ତେଣୁ ଏଇଭଳିଆ ଭାବରେ ଆଗକୁ ମଧ୍ୟ ପ୍ରୋଗ୍ରାମ୍ ତାଙ୍କର ରହିଛି ପରିବାରର। ସେମାନେ କିଛି ଆହୁରି ସ୍କୁଲ କିଛି କରିବେ କିମ୍ବା ଆହୁରି କିଛି ଏକୁ ବଢ଼େଇବେ। ମୋର ବହୁତ ସଦିଚ୍ଛା ମୋର ସେ ବଡ଼ ଭାଇଙ୍କର ପରିବାର ପ୍ରତି ଏବଂ ମୋ ନାନୀଙ୍କ ପ୍ରତି। ଏତିକି କହିବି, ବିଶେଷ କହିବାକୁ।
ଆପଣଙ୍କ ନାଁଟା?
Jai Hind everyone, my name is Cadet Shweta Mahapatra and I am from One Odisha AS Squadron, and I am very proud and honored to get the award, that is Defense Secretary Award, and from all over India we are the 10 cadets who have got these Defense Secretary Award, and among those 10 cadets I am the one and single girl from Odisha who have got this award, and it's a very proud moment for me and for my entire squadron also. And hard work will definitely pays off, and you should never forget faith in yourself. You should have faith and believe in yourself, and you can do best every time wherever you stand or perform, and be confident about yourself. Thank you.
ନମସ୍କାର।
ଆପଣଙ୍କ ପରିଚୟଟା?
ମୋର ନାମ ସାହିଲ କୁମାର ସ୍ୱାଇଁ। ମୁଁ NCC କ୍ୟାଡେଟ୍ର senior under officer Sahil Kumar Swain. ଏବେ ଯେଉଁ ଅନୁଷ୍ଠିତ ଥିଲା ଦିଲ୍ଲୀରେ RDC camp, ସେଇଥିରେ ମୁଁ ଗୋଲ୍ଡ ହ୍ୟାକ୍ସ ଆଣିଛି, ଇକ୍ୱେଷ୍ଟ୍ରିଆନ୍ ଗେମ୍ ଯେଉଁ ହେଉଥିଲା, ଆଉ ଜମ୍ପିଂର ସିଲଭର ଆଣିଛି, ଆଉ ଡ୍ରେସାଜର ବ୍ରୋଞ୍ଜ ଆଣିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।